ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଭୁବନେଶ୍ୱରରେ ଭେଟଘାଟ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା ପରେ ତେଜିଲା ରାଜନୀତି। ଓଡ଼ିଶା ରାଜନୀତିରେ କିଏ ସମୁଦ୍ର ଓ କିଏ ନଦୀ, ତାକୁ ନେଇ ବିଜେପି ଓ ବିଜେଡି ବିଧାୟକ ମୁହାଁମୁହିଁ ହୋଇଛନ୍ତି। ସନ୍ଦେହ ଓ ଦ୍ୱନ୍ଦ୍ୱରେ ଉଭୟ ଦଳ ଥିବାବେଳେ ଏବେ ଆରମ୍ଭ ହୋଇଛି ସମୁଦ୍ର ଓ ନଦୀ ସହ ତୁଳନା। ଅମିତ ଓ ନବୀନଙ୍କ ଭେଟଘାଟ ପରେ ବିଜେଡି ବିଜେପି ମେଣ୍ଟ କରିବେ ବୋଲି ଚର୍ଚ୍ଚା ହେଉଛି। ସେପରି ସଂସଦରେ ବିଜେଡି ସାଂସଦ ପିନାକୀ ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବାରେ କୁଣ୍ଠାବୋଧ କରିନାହାନ୍ତି, ଯାହାକୁ ନେଇ ଉଭୟ ଦଳର ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଥିବା ପରି ଲାଗୁଛନ୍ତି। ଭିତରେ ସନ୍ଦେହ ଥିବାବେଳେ ଉପରକୁ କିନ୍ତୁ ରଗଡ଼ ଦେଖାଉଛନ୍ତି। ଆଗାମୀ ନିର୍ବାଚନରେ ସିଟ୍ ଭାଗବାଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି ବିରୋଧୀ କଂଗ୍ରେସ ଅଭିଯୋଗ କରିଛି। ଲୋକସଭା ପାଇଁ ବିଜେପିକୁ ବିଜେଡି ଓ ବିଧାନସଭା ପାଇଁ ବିଜେଡିକୁ ବିଜେପି ସହଯୋଗ ଦେବ ବୋଲି ଅଭିଯୋଗ ହେଉଛି। ସନ୍ଦେହ ଓ ଦ୍ୱନ୍ଦ୍ୱରେ ଉଭୟ ଦଳ ଥିବାବେଳେ ଏବେ ଆରମ୍ଭ ହୋଇଛି ସମୁଦ୍ର ଓ ନଦୀ ସହ ତୁଳନା। ବିଜେପିର ମୟୂରଭଞ୍ଜ ବଡ଼ସାହି ବିଧାୟକ ସନାତନ ବିଜୁଳି କହିଛନ୍ତି, ଲଢ଼େଇ ଜୋରଦାର ହେବ, ଦଳ ସେଥିପାଇଁ ପ୍ରସ୍ତୁତ ଅଛି। ବିଜେଡି ରାଜ୍ୟରେ ସରକାର ଥିବାରୁ ତା ସହିତ ଲଢ଼େଇ ହେବ। କେହି କାହା ସହିତ ମିଶିକି ନାହାନ୍ତି। ବିଜେପି କର୍ମୀ କେହି ଦ୍ୱନ୍ଦ୍ୱରେ ନାହାନ୍ତି। ନଦୀ ସମୁଦ୍ର ସହିତ ମିଶିବାକୁ ଚାହୁଁଛି, ସମୁଦ୍ର କ'ଣ ମନା କରିବ? ନଦୀ କିଏ ଓ ସମୁଦ୍ର କିଏ ସମସ୍ତେ ଜାଣିଛନ୍ତି। ବିଜେପି ଏକ ରାଷ୍ଟ୍ରଦଳୀୟ। ଭାରତରେ ସରକାର କରୁଛି ଆମେ, ତେଣୁ ଆମେ ସମୁଦ୍ର। ବିଜେଡି ଏକ ଆଞ୍ଚଳିକ ଦଳ, ତେଣୁ ସେମାନେ ନଦୀ। ସମୁଦ୍ର ନଦୀର ମିଳନ ହୁଏ, ଏଥିରେ କ'ଣ କହିବାର ଅଛି? ଯଦି ସମୁଦ୍ରରେ ନଦୀ କି ନାଳ ଆଶ୍ରୟ ନେବାକୁ ଚାହିଁବେ, ଆମେ କ'ଣ ମନା କରିବୁ? ଆଗାମୀ ନିର୍ବାଚନରେ ଲଢ଼େଇ ଜୋରଦାର ହେବ। ଆମର କାହାର ସହାୟତା ଦରକାର ନାହିଁ। ସେମିତି ଲଢ଼େଇ କରିବା କଥା ଆମେ କରିବୁ। ସେପଟେ ବିଜେପିର ସମୁଦ୍ର ନଦୀ ଉପାଖ୍ୟାନରେ ବିଜେଡି ଦେଇଛି ଜବାବ। ବିଜେଡିର ଜୟଦେବ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇମେଜ୍ ବଢ଼ୁଛି। ସେଥିପାଇଁ ଚାରିଆଡ଼ୁ ପ୍ରଶଂସା ସାଉଁଟୁଛନ୍ତି ନବୀନ ପଟ୍ଟନାୟକ। ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଯାହା ମୁଖ୍ୟମନ୍ତ୍ରୀ କୁହନ୍ତି ତାହା ଭଲ କରନ୍ତି। କିଏ ଜଣେ କହିଲା, ଆମର ସେଥିରୁ କିଛି କହିବାର ନାହିଁ। ଆମ ଦଳ ସମୁଦ୍ର। ଆଗରୁ ବିଜେଡି ସମୁଦ୍ର ଥିଲା, ଏବେ ବି ଅଛି। ସମୁଦ୍ର କ'ଣ ନଦୀ ହୁଏ କି? ଆମେ କାହାର ଆଶ୍ରୟ ନେବାର ନାହିଁ। ଏକାକୀ ଲଢ଼ିବୁ, ଏକାକୀ ଜିତିବୁ। ଆମ ଦଳ ସମୁଦ୍ର, ଏକଥା ଆମେ ଜାଣିଛୁ। ଏପରି ଭାବେ ରାଜନୈତିକ ଖବର ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।